ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆରମ୍ଭ କରିବା ଆଉ ଗୋଟେ ରେସିପି। ସେ ରେସିପିଟା ହେଲା କୁନ୍ଦୁରି ଆଳୁ ଭଜା। ତ ସମସ୍ତେ ଆପଣମାନେ ଭାବୁଥିବେ ଯେ କୁନ୍ଦୁରି ଆଳୁ ଏମିତି କେମିତି ଭାଜନ୍ତି? ନାଇଁ ନାଇଁ, କୁନ୍ଦୁରି ଆଳୁ ସୋରିଷ ମସଲା ଦେଇକି ଆମେ କେମିତି ଭାଜିବା। ତ ଦେଖନ୍ତୁ, ଏଠି ମୁଁ କୁନ୍ଦୁରି ଆଉ ଆଳୁକୁ ଏମିତି କାଟିକି ଧୋଇକି ନେଇଯାଇଛି ପତଳା ପତଳା କରିକି। ତା ଦେହରେ ଗୋଟେ ପିଆଜ ବି କାଟିକି ନେଇଯାଇଛି। ତ ଚାଲନ୍ତୁ ଆରମ୍ଭ କରିବା କୁନ୍ଦୁରି ଆଳୁ ଭଜା ରେସିପି। ଏଠି ଦେଖନ୍ତୁ, ମୁଁ ସୋରିଷ ମସଲା ଶିଳରେ ବାଟି ନେଇଯାଇଛି। ସୋରିଷ, ଜିରା, ରସୁଣ, ଲଙ୍କା ଆଉ କେବଳ ହଳଦୀ ଗୋଟେ ଚାମଚ ଗୋଳେଇ ଦେଇଛି, ନହେଲେ ଏଇଟା ରାଇଆ ରାଇଆ ଗନ୍ଧ ହେବ। ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ଗ୍ୟାସରେ କଡ଼େଇ ବସେଇଛି, ତା ଦେହରେ କିଛି ତେଲ ନେଇଯାଉଛି। ତେଲ ତାତିଲା ପରେ ସେଥିରେ ମୁଁ ଗୋଟେ ଲଙ୍କାକୁ ଛିଡ଼େଇକି ଫୁଟଣ ପକାଇ ଦେଇଛି। ଦେଖନ୍ତୁ, ଏଠି ଫୁଟଣ ଭଲସେ ଫୁଟି ଆସିଲାଣି। ଫୁଟଣ ଭଲସେ ଫୁଟି ଆସିଲା ପରେ ଆମେ ଏଠି ଯେଉଁ କାଟିକି ରଖିଥିଲି ଯେଉଁ କୁନ୍ଦୁରି ଆଉ ଆଳୁ, ସେ ଏବେକୁ ଏଥିରେ ପକାଇଦେବି। ଦେଖନ୍ତୁ, ଫୁଟଣ ପୁରା ଭଲସେ ଫୁଟିଗଲାଣି। ଏବେ ମୁଁ ଏଥିରେ କୁନ୍ଦୁରି ଆଳୁକୁ ପକାଇଦେବି। କୁନ୍ଦୁରି ଆଳୁ ପିଆଜ ପକାଇଛି। କୁନ୍ଦୁରି ଆଳୁ ପକାଇଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇ ଦେଇକି ତାକୁ ଭଲସେ ମିଶାଇଦେବି ଆଉ ତାକୁ ଢାଙ୍କିକି ଭଲସେ ଫ୍ରାଏ ହେବା ପାଇଁ ଛାଡ଼ିଦେବି। ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ନୂଆ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଥାଳିକୁ ଘୋଡ଼େଇ ଦେଇଛି। ଏଟାକୁ ଆମେ କିଛି ସମୟ ପରେ, କିଛି ସମୟ ପାଇଁ ଫ୍ରାଏ ହେବାକୁ ଦେବା। ଏବେ ଦେଖନ୍ତୁ, କୁନ୍ଦୁରି ଆଳୁ ହାଲକା ହାଲକା ନରମ ହେଇସାରିଲାଣି। ବର୍ତ୍ତମାନ ଆମେ ବାଟିକି ରଖିଥିବା ଯେଉଁ ସୋରିଷ ପେଷ୍ଟକୁ ଆ ଦେହରେ ଦେଇଦେବି। ଏହାର ଟେଷ୍ଟଟା ଏମିତିରେ ବି ବହୁତ ବଢ଼ିଆ ଆସେ। ମସଲାଟାକୁ ଆଦେହରେ ଦେଲା ପରେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ମିଶାଇ ଦେବା। ତା ଦେହରେ ଲୁଣ ଦେଲା ପରେ ତାପରେ ଆରମ୍ଭ କରିବା ତାର ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ଏବେ କେତେ ଜୁସିଲା ଜୁସିଲା ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଏହାର ଟେକ୍ସଚରଟା ଏବେ ହେଇଗଲା ପରେ ତ ଆହୁରି ବହୁତ ବଢ଼ିଆ ଦେଖାଯିବ। ତ ଆପଣମାନେ ଯଦି କୁନ୍ଦୁରି ଆଳୁ ଏମିତି ଭାଜି ନାହାନ୍ତି, ତ ଘରେ ଏମିତି ପ୍ରୋସେସ୍ ପ୍ରିପେୟାର କରିବା ଆରମ୍ଭ କରିଦିଅନ୍ତୁ। କେମିତି ଲାଗୁଛି ଘରେ କଲା ପରେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଭଲସେ ମିଶାଇ ଦେଲା ପରେ ମୁଁ ପୁଣି ଏବେ ଏକୁ ହେବା ପାଇଁ, ଭଲସେ ଫ୍ରାଏ ହେବା ପାଇଁ ଘୋଡ଼େଇ ଦେବି। ଟିକେ ଜଷ୍ଟ ପାଣି ଦେଇଛି ମୁଁ, କାରଣ ଆଳୁ କୁନ୍ଦୁରି ଯଦି କିଛି ଥିବ, ଭଜାଟା ପୁରା ଶୁଖିଲା ଶୁଖିଲା କରେ ବହୁତ ଭଲ ଲାଗେ। ମୁଁ କିନ୍ତୁ ପୁରା ଶୁଖିଲା ଶୁଖିଲା କରିବି।
ଭଲ।
ଦେଖନ୍ତୁ, ଏଠି ଘୋଡ଼େଇ ଦେଲି। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଯାଇଛି କୁନ୍ଦୁରି ଆଳୁ ଭଜା। କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଆମେ ଆଉ ଟିକେ ସମୟ ଯାଏଁ ଫ୍ରାଏ କରିବା। ଏହା ପୋଡ଼ପୋଡ଼ିଆ ହେଇଗଲେ ବହୁତ ବଢ଼ିଆ ଟେଷ୍ଟ ଆସିବ ଏହାର। ତ ଦେଖନ୍ତୁ,
ମୁଁ
ଆଳୁ ଫାଳୁ ସବୁ କିଛି ଭାଜୁନି, ଜଷ୍ଟ ଖାଲି ଆଉ ଟିକେ ଅଧିକ ପୋଡ଼ପୋଡ଼ିଆ ହେବା ପାଇଁ ଲାଲ ଲାଲ କଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ପ୍ରସ୍ତୁତ ହେଇଯିବ ଆମର କୁନ୍ଦୁରି ଆଳୁ ଭଜା। ତ କୁନ୍ଦୁରି ଆଳୁ ଭଜାଟି ଆମେ ପ୍ଲେନ୍ରେ ବି ଥରେ ଭାଜି ପାରନ୍ତି। କୁନ୍ଦୁରି ଆଳୁ, ପିଆଜ, ଫୁଟଣ ଦେଇକି। ତାକୁ ମୁଁ ସୋରିଷ ମସଲା ଦେଇକି କରିଛି ସାଙ୍ଗମାନେ। ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାଇବେ। ଆଉ ଆପଣ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ଜଣାଇବାକୁ ଅନୁରୋଧ। ତ ଦେଖନ୍ତୁ, ଏଠି ମୁଁ ଟିକେ ଜଷ୍ଟ ତେଲ ଆଡ଼୍ କରିଦେଲି ଏଇଟା ପୋଡ଼ପୋଡ଼ିଆ ହେବା ପାଇଁ। ଏଇଟା ହାଇ ଫ୍ଲେମ୍ରେ ଆଉ ଟିକେ ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମର ହେଇଆସିଲାଣି। ଆଳୁ ଭଜାର ଟେଷ୍ଟ ହିଁ ବହୁତ ନିଆରା। ଆଜିକାଲି ତ ଆମେ ସବୁ ବାହାର ଜିନିଷ ଖାଉଛନ୍ତି, ଏସବୁ ସାଧାରଣ ପନିପରିବା ଖାଇବା ଭୁଲିଗଲେଣି କହିଲେ ଚଳେ। ଛୁଆମାନେ ବି ବିଲକୁଲ ବି ଖାଇବାକୁ ପସନ୍ଦ କରୁନାହାନ୍ତି। କିନ୍ତୁ ଏଇ ଘର ଖାଇବାରେ ବହୁତ ହିଁ ଟେଷ୍ଟ ଥାଏ ସାଙ୍ଗମାନେ। ଦେଖନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓ କେମିତି ଲାଗୁଛି ଜଣାଇବାକୁ ଅନୁରୋଧ। ରହୁଛି, ବାଏ।